ଯେଉଁ ଶିବଶମ୍ଭୁ ସେବା ସଂଘ ଅନୁଷ୍ଠାନ ତରଫରୁ ଆମେ ଆଜି ଆପନେ ଘର ଆଶ୍ରମରେ ଶ୍ରୀ ହନୁମାନଙ୍କର ଚାଳିଶା ପାଠର ଆୟୋଜନ କରିଛୁ। ଆମର ଏ ଚାଳିଶା ପାଠର ଆୟୋଜନର କାରଣ ହେଉଛି, ଆମକୁ ଏ ସଂସ୍ଥାକୁ ଆସିଲା ପରେ ବହୁତ ଖୁସି ଲାଗୁଛି ସତ, କିନ୍ତୁ ଯେଉଁ ପ୍ରଭୁଜୀମାନେ ଅଛନ୍ତି, ଯାହାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ସେମାନଙ୍କୁ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ଆମେ ଯେଉଁ ହନୁମାନଙ୍କର ପୂଜା କରୁଛୁ ବା ଚାଳିଶା ପାଠ କରୁଛୁ, ଆମ ପାଇଁ କରୁନୁ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁମାନେ ଏଠାରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ଶ୍ରୀ ହନୁମାନଙ୍କର କୃପାରୁ ସେମାନଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ ହେଉ, ସେମାନେ ଭଲ ହେଇ ତାଙ୍କ ନିଜ ଘରକୁ ଫେରିଯାଆନ୍ତୁ, ଏତିକି ଆମର କାମନା। ଏବଂ ପ୍ରଭୁଙ୍କ ପାଖରେ ମଧ୍ୟ ଆମେ ଏତିକି ପ୍ରାର୍ଥନା କରୁଛୁ, ସେମାନଙ୍କର ଦେହ ଜଲ୍ଦି ଜଲ୍ଦି ଆରୋଗ୍ୟ ହେଇଯାଉ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଅନୁଷ୍ଠାନ ମଧ୍ୟ ଆହୁରି ମଧ୍ୟ ବଢ଼ୁ। ଏବଂ ଏ ଅନୁଷ୍ଠାନ ଆପନେ ଘର ଆଶ୍ରମ ଦ୍ୱାରା ଯେଉଁମାନେ ବାଟରେ ରହୁଛନ୍ତି ବା ବାହାରେ ବୁଲୁଛନ୍ତି ମୁଣ୍ଡ ଦୋଷ କାରଣରୁ, ଏମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ଏ ଆଶ୍ରମକୁ ଆମ୍ବୁଲାନ୍ସ ସହାୟତାରେ ମଧ୍ୟ ନେଇ ଆଣୁଛନ୍ତି। ଏବଂ ଏ ସଂସ୍ଥା ଯେ ସରକାରୀ ସହଯୋଗ ତା ମଧ୍ୟ ନୁହେଁ, ଏହା ଏକ ମାନେ ପ୍ରାଇଭେଟ୍ ବିଭାଗ ଯାହାକୁ କୁହାଯାଏ, ମାନେ ସମସ୍ତଙ୍କର ଅନୁଦାନରେ ଏ ସଂସ୍ଥା ଚାଲିଛି। କିନ୍ତୁ ଏଠାକୁ ଆସିଲା ପରେ ଆପଣ ଜାଣିପାରିବେ ଯେ ଏଠି ପ୍ରକୃତରେ ଆପଣଙ୍କର ଅର୍ଥ କ'ଣ କାମରେ ଲାଗୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଆଶ୍ରମକୁ ଆସନ୍ତୁ, ସମସ୍ତଙ୍କର କିଛି କିଛି ନିଜର ସକ୍ଷମ ଅନୁସାରେ ଏଠି ସହାୟତାର ହାତ ବଢ଼ନ୍ତୁ, ତେବେ ଆଶ୍ରମ ଚାଲିପାରିବ। ପ୍ରଭୁଙ୍କ ପାଖରେ ମଧ୍ୟ ଏତିକି ପ୍ରାର୍ଥନା କରୁଛୁ, ଏମିତି ସମସ୍ତଙ୍କର ଅବଦାନ ରହୁ, ଏ ସଂସ୍ଥା ଚାଲୁ, ସମସ୍ତେ ଆରୋଗ୍ୟ ହୁଅନ୍ତୁ, ଏତିକି ଶ୍ରୀ ହନୁମାନଙ୍କ ପାଖରେ ପ୍ରାର୍ଥନା।
और यहाँ प्रभु जी है, 68 प्रभु जी जो है, उनकी लवारिस आदमी जो है रोड पर रहते हैं, जिसकी छत नहीं है, घर द्वार नहीं है, उनको हम यहाँ पर लाते हैं और उनकी सेवा में रहते हैं। क्या प्रोग्राम है, ये संघ वाले जो है, शंभू संघ वाले, उनका 30-40 आदमी बोले हम प्रभु जी की सुबह नाश्ता कराएंगे और दोपहरी का भोजन कराएंगे, तो उन्हीं की तरफ से ये सब चल रहा है। और हनुमान चालीसा का पाठ भी हो रहा है। सब प्रभु जी एकदम खुश है, हनुमान चालीसा का पाठ सुनकर एकदम गदगद है प्रभु जी। और
जो दायक फल चारि। बाबा बुद्धिहीन तनु सुमिर।